ସାଙ୍ଗମାନେ, ଆଉ ଏଇଟା ହେଲାନ ଆଏଜ୍ କାଣା ବୁଧବାର ଦିନର 9:25ରୁ ବେଶୀ ହେଲାନ, 9:27 ହେଲାନ। ତ ମୁଇଁ ଗାଧେଇ ବୁଡ଼ିକିରି ନାସ୍ତା କଲିନ, ଚୁଡ଼ା ଭାଜିଥିଲି, ଚୁଡ଼ା ଉପମା କରିଥିଲି, ସେଟା ଖାଇଲି। ତାପରେ ଏଇଟା ଗୋଟେ ମେଡ଼ିସିନଟେ ପିଉଛେଁ। ଏଇଟା ଆପଣମାନେ ଦେଖୁନ୍, କାଁ ମେଡ଼ିସିନ ହେଇଛି କହିପାରିବେ? ଆକ୍ଚୁଆଲି ଆମର୍ ଲେଡ଼ିଜ୍ ମାନଙ୍କର କିନି ପିରିୟଡ଼୍ସ ହେଲେ ବହୁତ ଲେଡ଼ିଜ୍ର ପେଟ୍ ଦରଦ ହେସି ବହୁତ ଜୋରସେ, ଯେନ୍ଟାକି ମୋର୍ ହେସି। ଆଉ ଏଥିରେ ଲାଜ ସରମ କରବାର୍ କାଣା ଅଛେ? ସମସ୍ତେ ଜାନବାର୍ ଜରୁରୀ ଫେରେ। ତ ପେଟ୍ ଦରଦ ଯେନ୍ ହେସି ନି କେଁ, ସେଥିରେ ବହୁତ ସାରା ମାନେ ଦରଦ ହେସି, ଇଏ ହେସି। ଏଖେନ୍ ଆମର୍ ପଲ୍ସରେ ନା ଭିତରେ ଗୋଟେ ଆମର୍ ସେ ଜାଗାରେ ଟିକେ ଜାଲି ଟାଇପ୍ର ହେଇଯିସି, ଯେନ୍ଥି ଦ୍ୱାରା କି ସେଟା କ୍ଲିଅରଲି ବାହାରିକିରି ନି ଆସେ, ସେଥିର୍ଲାଗି ପେଟ୍ ଦରଦ ହେସି। ତ ସେଥିର୍ଲାଗି ବୋଲିକିରି ଏଇଟା ଗୋଟେ ମୁଇଁ ରେମେଡ଼ିଟେ ଜଣେ ମତେ ବତେଇଛନ୍, ତ ମୁଇଁ ଟ୍ରାଏ କରୁଛେଁ ଏଇଟାକେ। ଆଗରୁ ଦିନେ ପିଇଥିଲି, ପହଲା କହିଲେ ବେଲେ ମୁଇଁ କେନ୍ତା ଲାଗ୍ବା ଫ୍ଲେଭର୍ କହିଲେ, ଆଉ ବନେଇକିରି ଦିନେ ପିଇଥିଲି, ଭଲ୍ ଲାଗିଥିଲା, କାମ୍କେ ବି ଦେଇଥିଲା। ତ ଆଏଜ୍ ଟିକେ ପିଇକିରି ଦେଖୁଛେଁ। ଏଇଟା ଦେଖିପାରୁଛନ୍, କେନ୍ତା ଦିଶୁଛେ? ପୁରା କଲା ଲେଖା ଦିଶୁଛେ ନା? ଏଇଟା ହଉଛେ ତୁଲସୀ ଆଉ ପୁଦିନାକେ ମିଶେଇକିରି ଇକ୍ୱାଲ୍ କ୍ୱାଣ୍ଟିଟିରେ, ଯେନ୍ଟାକି ଚାରିଟା କି ପାଞ୍ଚଟା ତୁଳସୀ ପତର ଆଉ ଚାରିଟା କି ପାଞ୍ଚଟା ପୁଦିନା ପତର, କି ଛଅଟା ହେଲେ ବି ଚଲୁଛେ, ଗୋଟେ ଦୁଇଟା କମ୍ ବେଶୀ ହେଲେ ବି ଚଲୁଛେ। ତ ସେଟାକେ ନେଇଯିବେ, ବଏଲ୍ କରିଦେବେ, ପୁରା ହାଫ୍ ହେଇଯିବା ବଏଲ୍। ତାପରେ ଏଇଟାକେ ଉଷୁମଟା ଯେନ୍ ଅଛେ ନିକେ, ଚା ଲେଖେ ଫୁକି ଫୁକି ପିଇବେ। ଏଥିରେ ଆମର୍ ମାନେ ସେଖନା ତ ଦରଦ ଟିକେ କମ୍ ହେବା, ତାପରେ ଆପଣଙ୍କର ଧୀରେ ଧୀରେ କିନି ସେ ଜାଲିଗୁରା ନା ହଟି ହଟି ଯିବା, ଯେନ୍ଥି ଦ୍ୱାରା କି ଆମକେ ରିଲାକ୍ସ ହେବା। ଆଉ ଏନ୍ତା ନୁହେଁ ଯେ ଇ ଜିନିଷଟା କିନି ପୁରା ମୂଲରୁ ହିଁ ପେନ୍ କମିଯିବା। ଆପଣ ଯେତେ ମେଡ଼ିସିନ ଖାଉନ୍, ଯେତେ ଯାହା କରୁନ୍, ଇ ଜିନିଷରେ ଡକ୍ଟରର ବି ରିଭ୍ୟୁ ନେବେ, ଦେଖିବେ ପୁରା କେବେ ବି ପୁରା କ୍ଲିୟର୍ ନି ହୁଏ, ନର୍ମାଲ୍ ଲେଖେ କେବେ ବି ନେଇ ରହନ୍। ଯେନ୍ତା ହେଲେ ବି ଆପଣକେ ପେନ୍ ହିଁ ହେବା, ଟିକେ ହଉ, ବହୁତ ହଉ, ଯେନ୍ତା ହଉ। ଆଉ ଯେନ୍ମାନଙ୍କର ବିଲକୁଲ ହଉଛେ, ଯେନ୍ମାନଙ୍କର ଟିକେ ଟିକେ ହଉଛେ, ସେମାନଙ୍କର ହୁଏତ ବନ୍ଦ ହେଇପାରେ, କିନ୍ତୁ ଆମର୍ ମାନଙ୍କର ତ ଯେନ୍ଟା ବହୁତ ପେନ୍ ହେସି, ମତେ ତ ଜର୍ ଧରିଦେଲା ମୁଇଁ 2 ଦିନ ଖଟେ ପଡ଼ିଯିସି, ମୋର୍ ଏଇ ହାଲତ ହେସି ସବୁ ମାସେ। ଆପଣମାନେ ଦେଖୁଥିବେ, ସେଇଟା ହିଁ ମୋର୍ ହେସି। ତ ସେଥିର୍ଲାଗି ବୋଲିକିରି ବହୁତ ସାରା ରେମେଡ଼ି, ତ ଏଇଟା ଗୋଟେ ମୁଇଁ ଏଇଟା ପିଉଛେ। ଆଉ ଆପଣମାନେ ଆଉ ଗୋଟେ ବି କାମ କରିପାରିବେ। ଯେତେବେଲେ ଦରଦ ଦେସି, ସେତେବେଲେ ଆପଣମାନେ ଗରମ ପାଏନ୍ ପିଇବେ। ଆଉ ଗୋଟେ ଗରମ ପୋଟଲି, ପାଏନ୍ ପୁଟଲି ଆପଣମାନଙ୍କର ପାଖେ ଯଦି ଅଛେ ତ ଭଲ୍ କଥା, ସେକା ଦେବେ। ଆଉ ଯଦି ନିନ ତ ଗୋଟେ କାଁଚ ବୋତଲ, ଯେନ୍ତାକି ହେଲା ଗାଁ ମାନଙ୍କରେ ହଉ କି ଟାଉନ୍ରେ ସମସ୍ତଙ୍କର ପାଖେ ସକ୍ସ ବୋତଲ ମିଲିଯିସି ନା, ଯେନ୍ସି ବି ବୋତଲ, କାଁଚ ବୋତଲଟା ଥିବାର କଥା, ଗରମ ପାଏନ୍ ଭରିଦେବେ। ଆଉ ଯେନ୍ ଜାଗାରେ ଦରଦ ହଉଛେ, କୁହ୍ନା କୁହ୍ନାରୁ କରିକିରି ଭଲସେ ସେକବେ, ହେଲେ ସେକିଦେବେ। ତାର୍ ପରେ ଉଲ୍ଟା କଲେ ଶୁଇଯିବେ। ତାପରେ ଗ୍ୟାସ୍ କିଛିଟା ଯିବା, ଅଧା ଘଣ୍ଟା ଘଣ୍ଟେ ଘଣ୍ଟେ ଲେଖେ ଦରଦ ହେବା, ଫେର୍ ତାପରେ ଧୀରେ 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 କରି ଛାଡ଼ବା। ଆପଣମାନେ ଭାବେ ଯେ ନି ଛାଡ଼ୁଛି, କିନ୍ତୁ ଏଟା ଧୀରେ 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 କରି ଛାଡ଼ବା, ଆଉ ହେଟା ବେଶୀ ଭଲ୍ କାମ କର୍ସି। ଆଉ ମେଡ଼ିସିନ ଖାଇଦେବେ ଏଟା କିନି ଆପଣଙ୍କର ତ 2 ଘଣ୍ଟା 3 ଘଣ୍ଟା ଦରଦ ଥିବା, ତାପରେ 2-3 ଘଣ୍ଟା ଲାଗି ଛାଡ଼ବା, ସେଥି ଆପଣ ଟିକେ ରିଲାକ୍ସ କରିବେ, କହିବେ କି ଫେର୍ ଆପଣଙ୍କର ପେନ୍ ସୁରୁ ହେଇଯିବା, ହେନ୍ତା ହେସି। ତ ଆପଣମାନକେ ମୁଇଁ ଯେନ୍ଟା କର୍ସି, ସେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। I Hope ମୁଁ ଆପଣମାନକେ ଭଲ୍ ଲାଗିଥିବା। ଆଉ କେନ୍ ରେମେଡ଼ିଟା ଆପଣମାନକେ ଭଲ୍ ଲାଗଲା ଦୁଇଟା ଭିତରୁ, ଆପଣମାନେ କରିକିରି ଦେଖିବେ। ଆଉ ଯେନ୍ଥି ଆପଣମାନକେ ରିଜଲ୍ଟ ମିଲବା କିନି, ମୋତେ ସେଟା କମେଣ୍ଟରେ ବତାବେ ଯେ ଦିଦି, ଆପଣଙ୍କର ଇ ରେମେଡ଼ି ଆପଣ ଯେନ୍ ବତେଇଥିଲେ ଦୁଇଟା, ଏ ଦୁଇଟାରୁ ଆମକେ ଇଟା ଭଲ୍ ଲାଗଲା କହିକିରି କହିବେ। ଆଉ ମେଡ଼ିସିନ ସବୁବେଳେ ଖାଇବାଟା ବି ଭଲ୍ ନୁହେଁ ଶରୀରକେ, କିନ୍ତୁ କାଁ କର୍ମା, ଏତେ ଦରଦ ଲାଗି ତ ବାଧ୍ୟ ହେଇକିରି ଖାଇକେ ପଡ଼୍ସି। ଫିର୍ ବି ଟ୍ରାଏ କର୍ମା ଯେ ଯେତେ କମ୍ରୁ କମ୍ ହେବା ମେଡ଼ିସିନ ୟୁଜ୍ କରବାର୍କେ ଚେଷ୍ଟା କର୍ମା। ତ ଠିକ୍ ଅଛେ, ମୁଇଁ ଏଇଟା ପିଇ ନେସି। ତାପରେ ଆଜି ବ୍ଲକ୍ ଯିବାର ଅଛେ, ଦେଖୁଛେ ପାରବି ହେଲେ ଯିବି, ନାଇଁ ହେଲେ ନେଇ ଯାଏ। ତ ଦେଖୁଁ କାଣା ହଉଛେ ଯେ। ତ ମୁଇଁ ଏଇଟା ପିଇ ନେସି, ନାଇଁହେଲେ ମୋର୍ ଏଇଟା ବି ଅସର କମ୍ ହେଇଯିବା। ତ ଫ୍ରେଣ୍ଡସ୍, ଏଇଟା 12:36 ହେଇଗଲାନ ଏଖେନ୍। ଆଉ ମୁଇଁ ଦୁକାନେ ଏଖେନ୍ ଜଷ୍ଟ ଏଇଟା ଟିକେ ଆଇଛେ, ଆଜ୍ଞା ଟିକେ ମାର୍କେଟିଂ ଆଡ଼େ ଯାଇଛନ୍ ତ ବେଲେ ସେଥିର୍ଲାଗି ବୋଲିକିରି ଇଆଡ଼େ ମୁଇଁ ପଲେଇ ଆଇଲି। ଆଉ ଟିକେ ବସିଦେବୁ ହେଲେ ମୁଇଁ ମାର୍କେଟିଂ ଆଡ଼େ ଯିବି କହିଲେ ବେଲେ ହେଥିର୍ଲାଗି ଟିକେ ଆସିକିରି ବସି ଦେଇଛେ ଏଠାନେ। ଗ୍ୟାସ୍ କେତେ ହେଇଛେ ହେଇଛି। ତ ଆଇଜ ନା ଆଜ୍ ଆମର୍ ମାନେ କାଁ କହିବି କି ଟିଚର୍ସ ଡେ ସେଲିବ୍ରେସନ୍ କରିକାଜି, ଗୁରୁ ଦିବସ ପାଳନ କରିକାଜି ଆଜି ବ୍ଲକ୍ ଯିବାର ଥିଲା। ବାକି ସମସ୍ତେ ଯାଇଛନ୍, ମୁଇଁ ନି ଯାଇ, କାଁଜେ ବୋଲେ ମୋର୍ ତ ଦେହ ଭଲ୍ ନାଇଁ ଲାଗୁଛେ। ଆପଣମାନକେ ସକାଲେ ତ ବତେଇଥିଲି, ସେଥିର୍ଲାଗି ବୋଲିକିରି ମୋତେ ଭଲ୍ ନାଇଁ ଲାଗୁଛେ। ତ ମୁଇଁ କହିଲି ଆଜ୍ ମୁଇଁ ଯାଇ ନି ପାରେ କହିକିରି। ଆଉ କାଲ୍କେ ଆମେ ଯାଇଥିତୁ, ଆକ୍ଚୁଆଲି ଆମର ଥିଲା କାଲ୍କେ ଦେବାର୍ କଥା, କାଲ୍କେ ସେଲିବ୍ରେସନ୍ କରବାର୍ ଥିଲା, ବଟ୍ କାଲ୍କେ ଅଲଗା ଆଡ଼େ ଯାଉଛୁ ସମସ୍ତେ। ତ ହେଥିର୍ଲାଗି ବୋଲିକିରି ଆଏଜ୍ ଆମର୍ ବହୁତ ସାରା କାମ ବି ହେଇଯିବା। ଆମର୍ BPM sir ପାଖେ, BDO sir ପାଖେ ବି କାମ ଅଛେ, ତାର୍ ପରେ ଟିଚର୍ସ ଡେ ବି ସେଲିବ୍ରେସନ୍ ହେଇଯିବା। ସେଥିର୍ଲାଗି ବୋଲିକିରି ଆଏଜ୍ ପଲେଇ ଯାଉଛନ୍ ସମସ୍ତେ, ଆଉ ଆଏଜ୍ ସେଲିବ୍ରେସନ୍ କରିକିରି ପଲେଇ ଆସିବେ। ତ ମୁଇଁ ତ ନେଇ ଗଲି, ଘରେ ଅଛେ।
ଆଉ ଡୁଗୁ ଅଂଶୁ ନା କାଲିକେ ସନ୍ଧ୍ୟାରେ ମୂର୍ତ୍ତି ବନେଇଛନ୍, ଗଣେଶ ମୂର୍ତ୍ତି। ତ ଚାଲନ୍ତୁ, ମୁଇଁ ଆପଣମାନକେ ଦେଖଉଛେ, ମୁଇଁ ଆପଣମାନକେ ପାଖକୁ କରିକିରି ଦେଖଉଛେ। ଏ ମୂର୍ତ୍ତିଟା ବନେଇଛେ ଡୁଗୁ। ଦେଖ, ତଲ୍ ତକର୍ ତ ଚାଲ ଟିକେ ଠିକ୍ ଅଛେ, ଉପରଟା ଏ ଶୁଣ୍ଢଟାକେ ଟିକେ ଏନ୍ତା କରିକିରି କରିତେ ତାହେଲେ ହେଇଥିତା। ସେ ବନେଇଛେ, ଏଡ଼େ ବଡ଼ ଲଡୁ ବନେଇଛେ। ଏଇଟା ଗଣେଶ ମହାପ୍ରଭୁର। କେନ୍ ହାତେ ଧରିଛନ୍, ଧରିଛନ୍ ଲଡୁ। ଏଇଟା ତାଙ୍କର ମାଲା, ଏଇଟା ତାଙ୍କର ଶୁଣ୍ଢ, ଏଇଟା କାନ। ଏଠାନେ ମୁକୁଟରେ ସେ ବନେଇଛେ, ଚନ୍ଦ୍ରମା ଲଗେଇଛେ, ଏଇଟା ବନେଇଛେ। ଆଉ ଅଂଶୁର ମୁଇଁ ଆପଣମାନକେ ଦେଖେଇଦେବି ଫେର୍, ରହୁନ୍, ଏଖେନି ପଛେକା ଦେଖେଇଦେବି। ଏଇଟା ଡୁଗୁର ଗଣପତି ବାବା ଇଏ କରି କଲର୍ ମାରୁଛନ୍। ଜଗନ୍ନାଥ ଆଜ୍ଞା କରି ଏଠାନେ କଲର୍ ମାରୁଛନ୍। ଏ ଭଗବାନ, କେତେ ପକାଲେନ! ବସ୍ତା ଗୋଟେ ଦେଇଥିଲେ ହେଇଥିତା। ତଲେ ତଲେ କେନ୍ତା ପକେଇଛନ୍ ଦେଖୁନ୍। ତ ଏଇଟା ଏଇନା କଲର୍ ମାରୁଛନ୍ ଏଥି ଝରକା ମାନଙ୍କରେ। ତାରପରେ ଏଇଟା ଖାଇ ପିଇ ସାରିଦେଲୁ ଆମେ। ଖାଇବା ପିଇବାର କି ରନ୍ଧାବଢ଼ାର ଭିଡ଼ିଓ ସେୟାର ନି କରି। ତ ଏଇଟା ବାସନ ମାଜୁଥିଲି, ବାସନ ବି ମାଜି ସାରି ଦେଇଥିଲି ନ, ତ ଭାବିଲି ଟିକେ ଭିଡ଼ିଓ କରିଦେସି କହିକିରି। ଆଉ ଏଠାନେ ବାସନ ଅଧା ଅଧି ଧୋଇ ବି ସାରିଥିଲି ନ, ତ ଏଇଟା ଆଉଗା ଧୋଇ ଦଉଛେଁ ଆଉ ଆପଣମାନଙ୍କ ସାଙ୍ଗେ ଦେଖେଇ ଦଉଛେଁ। ମାନେ ଦୁଇଥର ଧୋଇ ସାରିଥିଲି ନା, ଆଉ ଥରେ ଧୋଇବାର ଥିଲା, ତ ସେଟାକେ ଆଉଗା ଧୋଉଛେଁ ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଦେଖନ୍ତୁ, ଏଠାନେ ମୁଇଁ ବାସନ ବି ମାଜି ସାରିଦେଲି ଘର। ଚାଲ ଦେଖମା ଅଂଶୁର ଗଣେଶ ମହାପ୍ରଭୁ। ଏଇଟା ହଉଛନ୍ ଅଂଶୁର ଗଣେଶ ମହାପ୍ରଭୁ। ଏ ଗଣେଶ ମହାପ୍ରଭୁର ଏଇଟା ତ କାନ ହେ, ଏ ଦୁଇଟା କାନ ହେ, ଏ ଦୁଇଟା ହାତ ହେ, ଏଇଟା କାଇଟା, ଏଇଟା ପେଟ ହେ, ଆଉ ଏଇଟା ଗୋଡ଼, ଆଉ ଏଇଟା ଗାର ଗାର ପଡ଼ିଛି କି ଏଇଟା ଧୋତି ବନେଇଛି। ତ ଗୋଡ଼ ଇଆଡ଼େ ନି ବାହାରି କି ଇଆଡ଼େ ନି ବାହାରି, ଗୋଡ଼ର ଉପରେ ଧୋତିଟା ଅଛି। ଏଇଟା ତ ଅଲଗା ମେଡ଼ିସିନଟା। ତ ଏଇଟା ଦେଖୁନ୍, ଶୁଣ୍ ନିନ ମହାପ୍ରଭୁର, ଆଉ କହୁଛେ ମୁଇଁ ଶୁଣ୍ ବନେଇଛେ କହିକିରି, ଆଉ ଠେକନା ଦେଇଛେ। ଗଣେଶ ମହାପ୍ରଭୁର ପେଟ୍ କେବେ ଏନ୍ତା ଥିସି କେଁ ଦେଖୁନ୍ ତ, ଭିତରଟା ଢୁକି ଯାଇଥିସି। ଗଣେଶ ମହାପ୍ରଭୁ ପୁରା ପେଟୁ ହାତ। ଏଇଟା ଅଂଶୁର ଗଣେଶ ମହାପ୍ରଭୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯେନ୍ ଆପଣମାନେ ଦେଖିଲେ, ସେଟା ଥିଲା 4 ତାରିଖର। ଆଜ୍ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ 6 ତାରିଖ। 5 ତାରିଖ ବିଲକୁଲ ବି ଭିଡ଼ିଓ ନି ବନେଇ, କାହିଁକି ମୋର୍ ଦେହ ବହୁତ ସାରା ଖରାପ ଅଛେ। ଆଉ ମେଡ଼ିକାଲ ବି ଯାଇଥିଲି ଆଜ୍, ମାନେ ରାଜଗାଙ୍ଗପୁର ଆଶା କିରଣ ପାଖେ ଯାଇଥିଲି। ଗାଇନିକ୍ ପ୍ରୋବ୍ଲେମ୍ ଅଛେ, ତ ସେମାନେ ରିପୋର୍ଟ ପୁରା ଦେଖିଲା ପରେ, ମୁଁ ଯେନ୍ ଯେନ୍ ଡକ୍ଟରକେ ଦେଖେଇଛେଁ, ସବୁ ରିପୋର୍ଟ ଦେଖିଲା ପରେ ଯାଇକି ଡିସିଜନ୍ ନେବେ କାଣା କରବେ କାଣା ନି। ମାନେ ଟ୍ରିଟମେଣ୍ଟ ଏଖେନ୍ ତ ଷ୍ଟାର୍ଟ କରିଛନ୍ ଟ୍ରିଟମେଣ୍ଟ, ଫେର୍ ବି ପୁରା ଫାଇନାଲ୍ ଟ୍ରିଟମେଣ୍ଟ କରବେ କି କାଣା କରବେ, କେନ୍ତା କରବେ ଯେ ସେମାନେ କହିଛନ୍ ମତେ ହପ୍ତେ କେତେ ଦିନେ ଦେଖେଇ ପାରବ ସବୁ ରିପୋର୍ଟ। ମୁଇଁ କହିଲି ହପ୍ତେ ତ ଟାଇମ୍ ଦଉ। ଏଖେନ୍ ଯେହେତୁ ନୂଆଖାଇ ଅଛେ, ତ ସେଥିର୍ଲାଗି ମୁଇଁ ତାଙ୍କେ ହପ୍ତେ ଟାଇମ୍ ମାଗିଛେ। କିନ୍ତୁ ହପ୍ତେ ଆଗନୁ ମୁଇଁ ସବୁ ରିପୋର୍ଟ ନେଇକିରି ଯିବି, ତାପରେ ଦେଖାଯିବା କାଣା ହେବାର୍ କି କାଣା ନି ହେବାର୍ଟା। ବହୁତ ମାନେ ବହୁତ ଯାହା ପ୍ରୋବ୍ଲେମ୍ ଏଖେନ୍ ମୁଇଁ ଆପଣକେ ସେ ପ୍ରୋବ୍ଲେମ୍ କଥା କହି ନି ପାରେ। ଯେତେବେଲେ ଫାଇନାଲ୍ ହେଇ ସାରିଲା ବାଦ ମୁଇଁ ଆପଣମାନଙ୍କୁ ବତେଇ ପାରବି ଯେ କାଣା ହେଇଛେ, କାଣା ନି ହେଇଛେ ଏଟା। କାହିଁକି ହଠାତ୍ କି ହେନ୍ତା କିଛି କହିଦେବାଟା ବି ଠିକ୍ ନୁହେଁ। ଖାଲି ଏତ୍କି ଜିନିଷ, ଦେହ ଖରାପ ଅଛି, ସେଥିର୍ଲାଗି ବୋଲିକରି ପ୍ରପରଲି ମୁଇଁ ଭିଡ଼ିଓ ଛାଡ଼ି ନି ପାରବାର୍, ମୁଇଁ ଭଲସେ ବସି ଉଠି ନି ପାରବାର୍। ମାନେ ମୋର୍ ପେଟ୍ ଏତେ ଦରଦ ଦଉଛେ ଯେ କୁହନ୍ତନି, ପୁରା ଚିଏଁ ମରୁଛେ ନ। ପେଟ୍ ଏତେ ଜୋରସେ ଯେ ପୁରା ଭୟଙ୍କର ଦରଦ ହଉଛେ। ମୁଇଁ ପେନ୍ କିଲର୍ ନି ଖାଇଲେ ରହି ନି ପାରବାର୍ ଏଖେନ୍। ଆଉ ରେମେଡ଼ି ବତେଇଥିଲି, ରେମେଡ଼ି ଆଗୁନୁ କାମ କରୁଥିଲା, ବଟ୍ ଏଖେନ୍ ମୋର୍ ଦେହ ଅଲଗା ଟିକେ ଟାଇପ୍ର ଖରାପ ହେଇଛେ ନା, ସେଥିର୍ଲାଗି ବୋଲିକରି ରେମେଡ଼ି ବି ମତେ କାମ ନି କରୁଛେ। ହାଲକା ହାଲକା କାମ କଲା, ପହଲା ଦିନେ 2 ଦିନଟା କାମ କଲା, ତାପରେ ହଁ, ତ ତାପରେ ଏଖେନ୍ ଦେଖମା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭଲ୍ ତ ଲାଗ୍ବାନି। ଛତ ଉପରକେ ବି ନା ଚଢ଼ିକେ ମୋର୍ ସାହସ ନି ହଉଛେ, ପୁରା ବହୁତ ମୋର୍ ମାନେ ଗୋଡ଼ ଗିରା ଟାନୁଛେ। ତ କପଡ଼ା ଟିକେ ତଲେ ଜାଗା ନେଇଥିଲା ବେଲେ ଉପରେ ଶୁଖେଇଛେ, ଏମିତି ଦେଖିପାରୁଛନ୍। ଆଇଲି ଆଉ ସକାଳେ କାଞ୍ଚିକିରି ଭାଗିଥିଲି, ତ ଆଇଲି ଆଉ ହେଟା ଇଏ କଲି, ଶୁଖେଇଥିଲି, ତ ହେଟା ନେଇକି ଯାଇଛେ ବୋଲେ ଭିଡ଼ିଓ ଟିକେ ବନେଇଦେଲି। ଆଉ ମୁଇଁ ନୂଆଖାଇର କିଛି ବି ଏଥର ସଫା ସୁତର କିଛି ବି ନି କରି, ଯେହେତୁ ମୋର୍ ଦେହ ହିଁ ଭଲ୍ ନିନ, ମାନେ ଠିଆ ହେଇପାରବାନି, ଚାଲି ପାରବାନି। ହଁ, ଯେତେବେଲେ ପାରୁଛେ ସେତେବେଲେ ଟିକେ ଇଆଡ଼େ ସିଆଡ଼େ କରୁଛେଁ, ଆଉ ନହେଲେ ବିଲକୁଲ ବି ପାରବାନି। ତ ଘରର୍ ଲୋକ୍ ରନ୍ଧା ଘରକେ ଯେତ୍କି ପାରଛନ୍ କରିଛନ୍, ଆଉ ଥାଉ, ଯେତ୍କି ହେବା କରିହେବା। ଆଉ ଏତ୍କା ତ କରବି କହିଲେ ଆଶା ବି କରି ନି ପାରେ, କାହିଁକି ଦିନକେ ଦିନ ଦେହ ନା ବହୁତ ଖରାପ ହେତେ ଯାଉଛେ। ମୁଇଁ ଖାତା ପତର ବି ଲେଖବାର୍ ଅଛେ ମୋର୍, କିନ୍ତୁ ଲେଖି ନି ପାରବାର୍। ବହୁତ ପୁରା ସ୍ୟାଡ଼୍ ଅଛେ, ମନ ଦୁଃଖରେ ଅଛେ, ହେଥିର୍ଲାଗି ନା ମୁଇଁ ଭିଡ଼ିଓ ବି ବନେଇ ନି ପାରୁଛେ। ମନଟା ଭିତରେ ଦୁଃଖ ଥିବା, ଉପରେ ହସିଲେ କାଣା ହେବା? ହସିକରି ଟିକେ ଭୁଲି ହେଇଯିବା, କିନ୍ତୁ ଦୁଃଖ ତ ସେଇ ଦୁଃଖ ହେ ନା। ତ ଠିକ୍ ଅଛି ଆଜ୍ଞା, ଡାକିଲେନ କାଏଁଥିର୍ ଲାଗି ଯେ ଦୁକାନଟା ନି ଖୋଲି କହୁଛନ୍ ଯେ ଯାଏଁ ଟିକେ ଜଷ୍ଟ ଦେଖିଦେବି, କାହିଁକି ମୁଇଁ ତ ବେଶୀ ବେଲ୍ ଦୁକାନେ ରହି ନି ପାରବା। ସୋ ବସିଥିବି ହେଲେ ପାରବି, ଆଉ କିଛି କାମ ହେଇଗଲା ହେଲେ ନି ପାରେ।
ଉଠ୍ ବସ୍ ଉଠ୍ ବସ୍ କେ ନି ପାରେ। ହେ ଟିକେ ବେଲ୍ ପାରବି 5-10 ମିନିଟ୍, ତାପରେ ଫେର୍ ପଲେଇ ଆଏସି। ତ ଯିସି ଖାଲି ସାମାନ ଟିକେ ତାଙ୍କର୍ ସାଙ୍ଗେ ବାହାର କରି ଲାଗବି ଆଉ ଭାଗି ଆଇବି, ନି ପାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନେ ଭିଡ଼ିଓଟାକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରବେ ଆଉ ଭିଡ଼ିଓଟାକେ ଇନେ ଏଣ୍ଡ କରୁଛେ, ରହୁଛେ, ବାଏ।